ବାଲେଶ୍ଵର ଜିଲ୍ଲା ବସ୍ତା ଥାନା ସଦାନନ୍ଦପୁର ପଞ୍ଚାୟତର ସତ୍ୟସାଇ ମନ୍ଦିର ପ୍ରାଙ୍ଗଣରେ ସତ୍ୟସାଇ ସେବା ସମିତି ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ଏକ ମହତ ଦାନ। ଏବେ ବି ଅନେକ ଜାଗାରେ ଲୋକେ ରକ୍ତ ବୁନ୍ଦାଏ ପାଇଁ ମୃତ୍ୟୁବରଣ କରୁଛନ୍ତି। କୋଭିଡ ପରେ ଥାଲାସେମିଆ ରୋଗୀଙ୍କ ସଂଖ୍ୟାକୁ ଲକ୍ଷ୍ୟ କରି ସମାଜରେ ରକ୍ତଦାନ ମହତ ଦାନର ବାର୍ତ୍ତା ଲୋକଙ୍କ ନିକଟରେ ପହଞ୍ଚାଇବାକୁ ସଂଗଠନ ପକ୍ଷରୁ ପ୍ରୟାସ ଆରମ୍ଭ କରାଯାଇଛି। ସଭାପତି ଜୟନାରାୟଣ ମହାପାତ୍ର ଏବଂ ସମ୍ପାଦକ ସୁକୁମାର ଦାସ ପ୍ରଚେଷ୍ଟା କ୍ରମେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିବା ବେଳେ ସଂଗଠନର କର୍ମକର୍ତ୍ତା ସ୍ୱର୍ଣ୍ଣଲତା ବେହେରା, ମୀରା ଆଚାର୍ଯ୍ୟ, ଜାମିନ ଦାସ, ଅରୁଣ କୁମାର ଦାସ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଶିବିରରେ ମୋଟ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବାଲେଶ୍ଵର ଜିଲ୍ଲା ବସ୍ତାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।